ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। ଭାରତରେ ପହଞ୍ଚିଲା ଏଲ୍‌ପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସ୍‌ରୁ ଏକ ପଣ୍ୟବାହୀ ଜାହାଜ ଆସି ମାଙ୍ଗାଲୁରରେ ପହଞ୍ଚିଛି। 47,236 ଟନ୍ ଏଲ୍‌ପିଜି ଆଣି ପହଞ୍ଚିଛି ଏହି ଜାହାଜ। ଫଳରେ ଆଗକୁ ଭାରତରେ ଏଲ୍‌ପିଜି ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା। ଆଉ ଏହାରି ଭିତରେ ଏଲ୍‌ପିଜି ବୋଝେଇ ଜାହାଜ ଆସି ପହଞ୍ଚିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ହୋଇଛି। ତ ଗ୍ୟାସ୍ ସଙ୍କଟ ଭିତରେ ଗୋଟିଏ ଭଲ ଖବର ସାମ୍ନାକୁ ଆସିଛି। ଭାରତର କହିପାରିବା ଗୋଟିଏ ବଡ଼ କୂଟନୈତିକ ବିଜୟ ହୋଇଛି, କାରଣ ଭାରତରେ ଏଲ୍‌ପିଜି ବୋଝେଇ ଜାହାଜ ଆସି ପହଞ୍ଚିଛି। ଆମେରିକାର ଟେକ୍ସାସ୍‌ରୁ ଗୋଟିଏ ପଣ୍ୟବାହୀ ଜାହାଜ ମାଙ୍ଗାଲୁରରେ ପହଞ୍ଚିଛି, ଯେଉଁଥିରେ କି 47,236 ଟନ୍ ଏଲ୍‌ପିଜି ଏଥିରେ ରହିଛି। ଆଗକୁ ଭାରତରେ ଏଲ୍‌ପିଜି ସଙ୍କଟ ଦୂର ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା, କିନ୍ତୁ ଏହାରି ଭିତରେ ଏଲ୍‌ପିଜି ବୋଝେଇ ଜାହାଜ ଆସି ପହଞ୍ଚିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତକର ହୋଇଛି। କାରଣ କିଛି ଦିନ ହେଲା ଯେଉଁ ଗ୍ୟାସ୍ ସଙ୍କଟ ଦେଖାଯାଇଥିଲା, ଏ ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ପ୍ରଭାବ କହିପାରିବା ହାଣ୍ଡିଶାଳ ଉପରେ ବିଶେଷ ଭାବରେ ପଡ଼ିଥିଲା। କେବଳ ହାଣ୍ଡିଶାଳ ନୁହଁ, ଯେଉଁ ଛୋଟ ଛୋଟ ଦୋକାନୀମାନେ ରହିଛନ୍ତି, ଗ୍ୟାସ୍ ସଙ୍କଟ ଯୋଗୁଁ ସେମାନେ ମଧ୍ୟ ପ୍ରାୟତଃ ଦୋକାନ ବି ବନ୍ଦ କରିଦେଇଥିଲେ। ଗୋଟିଏ ପଟେ ଜୀବିକା ନାହିଁ, ଆଉ ଗୋଟିଏ ପଟେ ଗ୍ୟାସ୍ର ଚିନ୍ତା। କିଏ କିଏ ତ କାଠ ଚୁଲିର ସାହାରା ନେଇ ରୋଷେଇ କରୁଥିଲେ ବା ଜଳଖିଆ ପ୍ରସ୍ତୁତ କରୁଥିଲେ। ଆଉ ଗୋଟିଏ ପଟେ ଯଦି ଦେଖିବେ, ଗ୍ୟାସ୍ ସଙ୍କଟ ଭିତରେ ତାର ପ୍ରଭାବ କହିପାରିବା ଭାରତରେ ଚାରିଆଡ଼ୁ ପଡ଼ିଛି। ହାଣ୍ଡିଶାଳରେ ପଡ଼ିଛି ଏବଂ ଖାଇବା ଥାଳି ଉପରେ ମଧ୍ୟ ପଡ଼ିଛି। ଯଦି ଆପଣ ବାହାରୁ ମଗେଇକି ଖାଉଛନ୍ତି ବା ରେଷ୍ଟୁରାଣ୍ଟରେ ଖାଉଛନ୍ତି, ତାହେଲେ ସେଠି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଏହାର ଭିତରେ ଆମେ କହିପାରିବା ଭାରତର ଗୋଟିଏ ବଡ଼ କୂଟନୈତିକ ବିଜୟ ବି ହୋଇଛି। ଆଉ ଭାରତବାସୀ ବର୍ତ୍ତମାନ ସମୟରେ ଆଶ୍ୱସ୍ତ, କାରଣ 47,236 ଟନ୍ ଏଲ୍‌ପିଜି ଆଣି ପହଞ୍ଚିଛି ଏହି ଜାହାଜ। ତେବେ ପୂର୍ବରୁ ମଧ୍ୟ ଜାହାଜ ଆସିଥିଲା, କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଜାହାଜ ଆସି ପହଞ୍ଚିବା କୋଉଠି ନା କୋଉଠି ଏହା ଗୋଟିଏ ଆଶ୍ୱସ୍ତିକର ଖବର ଭାରତୀୟଙ୍କ ପାଇଁ, କାରଣ ଏଲ୍‌ପିଜି ସଙ୍କଟ ଦେଇ ପ୍ରାୟତଃ ସମସ୍ତେ ବର୍ତ୍ତମାନ ସମୟରେ ଗତି କରୁଛନ୍ତି। ଗ୍ୟାସ୍ ବର୍ତ୍ତମାନ ଟେନସନ୍ ଦେଉଛି। ତାରି ଭିତରେ ଯେତେବେଳେ ଆସିକି ପହଞ୍ଚୁଛି ଏଲ୍‌ପିଜି ବୋଝେଇ ଜାହାଜ, ତାହା ଆଶ୍ୱସ୍ତି ଦେଇଛି। ତ ୟା ବର୍ତ୍ତମାନ ସମୟର ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଛି। ଏ ମହାଯୁଦ୍ଧ ଭିତରେ ଭାରତର ଗୋଟିଏ ବଡ଼ କୂଟନୈତିକ ବିଜୟ ହୋଇଛି, କାରଣ ଯେତେବେଳେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ହେଲା, ସେତେବେଳେ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା। ମହାଯୁଦ୍ଧ ଭିତରେ ଭାରତର ବଡ଼ କୂଟନୈତିକ ବିଜୟ ହୋଇଛି। ଭାରତରେ ପହଞ୍ଚିଲା ଏଲ୍‌ପିଜି ବୋଝେଇ ଜାହାଜ। ଆମେରିକାର ଟେକ୍ସାସ୍‌ରୁ ଏକ ପଣ୍ୟବାହୀ ଜାହାଜ ଆସି ମାଙ୍ଗାଲୁରରେ ପହଞ୍ଚିଛି। 47,236 ଟନ୍ ଏଲ୍‌ପିଜି ଆଣି ପହଞ୍ଚିଛି ଏହି ଜାହାଜ। ଫଳରେ ଆଗକୁ ଭାରତରେ ଏଲ୍‌ପିଜି ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା। ଆଉ ଏହାରି ଭିତରେ ଏଲ୍‌ପିଜି ବୋଝେଇ ଜାହାଜ ଆସି ପହଞ୍ଚିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ହୋଇଛି। ତ ଗ୍ୟାସ୍ ସଙ୍କଟ ଭିତରେ ଗୋଟିଏ ଭଲ ଖବର ସାମ୍ନାକୁ ଆସିଛି। ଭାରତର କହିପାରିବା ଗୋଟିଏ ବଡ଼ କୂଟନୈତିକ ବିଜୟ ହୋଇଛି, କାରଣ ଭାରତରେ ଏଲ୍‌ପିଜି ବୋଝେଇ ଜାହାଜ ଆସି ପହଞ୍ଚିଛି। ଆମେରିକାର ଟେକ୍ସାସ୍‌ରୁ ଗୋଟିଏ ପଣ୍ୟବାହୀ ଜାହାଜ ମାଙ୍ଗାଲୁରରେ ପହଞ୍ଚିଛି, ଯେଉଁଥିରେ କି 47,236 ଟନ୍ ଏଲ୍‌ପିଜି ଏଥିରେ ରହିଛି। ଆଗକୁ ଭାରତରେ ଏଲ୍‌ପିଜି ସଙ୍କଟ ଦୂର ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା, କିନ୍ତୁ ଏହାରି ଭିତରେ ଏଲ୍‌ପିଜି ବୋଝେଇ ଜାହାଜ ଆସି ପହଞ୍ଚିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତକର ହୋଇଛି, କାରଣ କିଛି ଦିନ ହେଲା ଯେଉଁ ଗ୍ୟାସ୍ ସଙ୍କଟ ଦେଖାଯାଇଥିଲା, ଏ ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ପ୍ରଭାବ କହିପାରିବା ହାଣ୍ଡିଶାଳ ଉପରେ ବିଶେଷ ଭାବରେ ପଡ଼ିଥିଲା। କେବଳ ହାଣ୍ଡିଶାଳ ନୁହଁ, ଯେଉଁ ଛୋଟ ଛୋଟ ଦୋକାନୀମାନେ ରହିଛନ୍ତି, ଗ୍ୟାସ୍ ସଙ୍କଟ ଯୋଗୁଁ ସେମାନେ ମଧ୍ୟ ପ୍ରାୟତଃ ଦୋକାନ ବି ବନ୍ଦ କରିଦେଇଥିଲେ। ଗୋଟିଏ ପଟେ ଜୀବିକା ନାହିଁ, ଆଉ ଗୋଟିଏ ପଟେ ଗ୍ୟାସ୍ର ଚିନ୍ତା। କିଏ କିଏ ତ କାଠ ଚୁଲିର ସାହାରା ନେଇ ରୋଷେଇ କରୁଥିଲେ ବା ଜଳଖିଆ ପ୍ରସ୍ତୁତ କରୁଥିଲେ। ଆଉ ଗୋଟିଏ ପଟେ ଯଦି ଦେଖିବେ, ଗ୍ୟାସ୍ ସଙ୍କଟ ଭିତରେ ତାର ପ୍ରଭାବ କହିପାରିବା ଭାରତରେ ଚାରିଆଡ଼ୁ ପଡ଼ିଛି। ହାଣ୍ଡିଶାଳରେ ପଡ଼ିଛି ଏବଂ ଖାଇବା ଥାଳି ଉପରେ ମଧ୍ୟ ପଡ଼ିଛି। ଯଦି ଆପଣ ବାହାରୁ ମଗେଇକି ଖାଉଛନ୍ତି ବା ରେଷ୍ଟୁରାଣ୍ଟରେ ଖାଉଛନ୍ତି, ତାହେଲେ ସେଠି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଏହାର ଭିତରେ ଆମେ କହିପାରିବା ଭାରତର ଗୋଟିଏ ବଡ଼ କୂଟନୈତିକ ବିଜୟ ବି ହୋଇଛି। ଆଉ ଭାରତବାସୀ ବର୍ତ୍ତମାନ ସମୟରେ ଆଶ୍ୱସ୍ତ, କାରଣ 47,236 ଟନ୍ ଏଲ୍‌ପିଜି ଆଣି ପହଞ୍ଚିଛି ଏହି ଜାହାଜ। ତେବେ ପୂର୍ବରୁ ମଧ୍ୟ ଜାହାଜ ଆସିଥିଲା, କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଜାହାଜ ଆସି ପହଞ୍ଚିବା କୋଉଠି ନା କୋଉଠି ଏହା ଗୋଟିଏ ଆଶ୍ୱସ୍ତିକର ଖବର ଭାରତୀୟଙ୍କ ପାଇଁ, କାରଣ ଏଲ୍‌ପିଜି ସଙ୍କଟ ଦେଇ ପ୍ରାୟତଃ ସମସ୍ତେ ବର୍ତ୍ତମାନ ସମୟରେ ଗତି କରୁଛନ୍ତି। ଗ୍ୟାସ୍ ବର୍ତ୍ତମାନ ଟେନସନ୍ ଦେଉଛି। ତାରି ଭିତରେ ଯେତେବେଳେ ଆସିକି ପହଞ୍ଚୁଛି ଏଲ୍‌ପିଜି ବୋଝେଇ ଜାହାଜ, ତାହା ଆଶ୍ୱସ୍ତି ଦେଇଛି। ତ ୟା ବର୍ତ୍ତମାନ ସମୟର ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଛି। ଏ ମହାଯୁଦ୍ଧ ଭିତରେ ଭାରତର ଗୋଟିଏ ବଡ଼ କୂଟନୈତିକ ବିଜୟ ହୋଇଛି, କାରଣ ଯେତେବେଳେ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ହେଲା, ସେତେବେଳେ ଭାରତରେ ରନ୍ଧନ ଗ୍ୟାସର ସଙ୍କଟ ଘନେଇଥିଲା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.